ଆଉ ପେଟି ପକଉଛି ମାମାକୁ, ଗଗ ଝିଅଟା ପେଟି ପକଉଛି ମାମାକୁ। ମାଛ କିଏ ଖାଇବ? ଆ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି କେତେଟା ଦେଖିବା। ତ ମୁଁ 5:30ରେ ଉଠି ଯାଇଥିଲି। ତ ଆଜି ଉଠିକି ଜଲ୍ଦି ମାନେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତ ଟାଇମ୍ ହେଲାଣି 7:30। ଛୁଆମାନେ ସବୁ ଶୋଇଛନ୍ତି। ତା ଭିତରେ ମୁଁ ଯାଉଛି ଏବେ ଟିଫିନ୍ ବନେଇଦେବି। ମାଛ ଆସିଛି, ରଖିବା ନା, ଛୋଟ ମାଛର ନା ଛୁଆମାନେ ଖାଇପାରୁନାହାନ୍ତି, ତ ସେଥିପାଇଁ ମୁଁ ଛୋଟ ମାଛ ରଖୁନି, କାରଣ ତା ଦେହରେ ବେଶୀ କଣ୍ଟା ଥାଏ ନା, ସେଥିପାଇଁ ଛୋଟ ମାଛ ଆଉ ରଖୁନି। ଛୁଆମାନେ ଖାଇଲେ ତଣ୍ଟିରେ ଲାଗିବ। ବଗିଚାକୁ ଟିକେ ଆସିଛି, ହେଲେ ପପିତା ହେଇଛି ଦୁଇ ତିନିଟା ଆଉ ଅଛି। ତ ତୋଳିବି ତୋଳିବି ହେଉଛି, ତୋଳି ପାରିବିନି, ନହେଲେ ପାଚିଯିବ। ପାଚିଲେ ବି ଭଲ ଯେ, କିନ୍ତୁ ସନ୍ତୁଳା ଫନ୍ତୁଳାରେ ପକେଇଲେ ତରକାରୀ ପତ୍ର ଟିକେ ଭଲ ଲାଗିବ ପପିତାଟା। ମାତ୍ର ଆଉ ପାଞ୍ଚ ଛଅଟା ଅଛି, ତୋଳିଦେବା। ଯାହା ହଉ, ଆଜି କୁହୁ ଉଠିନି, ତା ଭିତରେ ମୁଁ ରୋଷେଇ ସାରିଦେବି। ବାବାରେ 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 ବାବାରେ, କେଡ଼େ ବଡ଼ ଲାଠି, ମାନେ ପପିତା ଗଛଠୁ ବି ବଡ଼ ଲାଠିଟା। ପାରି ହଉନି ଜମାରୁ। ଗୋଟେ ପଇଲା, ଗୋଟେ ହେଇଥାଉ, ଗୋଟେ ପଇଲା, ଯୋଉଟା ବଡ଼ଟା ଥିଲା ସେଇଟା ପଇଲା। କୋଉ ନଟି ଭିତରେ ପଡ଼ିଲା ଯେ ଜଣା ପଡ଼ୁନି। ହଁ, ଏଇଠି ପଇଲା। ଡର ମାଡ଼ୁଛି, ସାପ ସୁପି ଥିବ। ଏଇଟା ବେଶୀ ଘାସ ହେଇଗଲାଣି। ପୁଣି ବାଧ୍ୟ ହେଇକି ଚୁନା ମାଛ ରଖିବା ପାଇଁ ପଡ଼ିଲା, ଯେହେତୁ ଛୁଆମାନେ ଏଗୁଡ଼ାକ ଖାଇପାରୁନାହାନ୍ତି। ସେଥିଲାଗି ମୁଁ ମାନେ ଭଲ ଭାବରେ ତାକୁ ଯେମିତି କଣ୍ଟାଟା ମାନେ ଖାଇଲେ ସବୁ ଚୁନା ହେଇଯାଉଥିବ, ସେଇ ପ୍ରକାର ଭାଜୁଛି, ମାନେ ମସମସା ଟାଇପ୍ର। ତ କ'ଣ କରିବା, ଆଜି ଆଉ ମାଛ ବାଲା ବି ଆସିଲାନି, ତ ସେଥିପାଇଁ ମୁଁ ଛୋଟ ମାଛ ରଖିଦେଲି ବାଧ୍ୟ ହେଇକି। ତ ଦେଖନ୍ତୁ କେମିତି କ'ଣ ଆଜି ବ୍ଲଗ୍ଟା ହେଉଛି। ଆଉ କମେଣ୍ଟରେ ଆପଣମାନେ ଜଣାଉନାହାନ୍ତି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ବ୍ଲଗ୍ କେମିତି ହେଉଛି ଆଉ କେଉଁ ଟାଇପ୍ର ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଆଣିବି, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏଠି ଆଉ ମାଛ ଭାଜି ଦେଇଛି, ତିନିଟା ବାହାରିଗଲା। ତ ଟିକେ ଟିକେ କରିକି ସବୁ ଭାଜିଦେଲି। ବହୁତ ଟାଇମ୍ ବି ଲାଗିଲା ବାଛିବା ପାଇଁ। ତ କ'ଣ କରିବା, ବାଛିକିନା ସବୁ ଭାଜିବା ପାଇଁ ପଡ଼ିଲା ଭଲ ଭାବରେ। ତ ଭାଜି ଦେଇଛି। ତ ଏବେ କାମ ସରିଲା। ଭଗବାନ, ରୋଷେଇ କଲା ଭିତରେ ଏତେ ଝାଳ ଯେ, ଏଠି ଅଛି, ଏତେ ଝାଳ ଯେ ପୁରା ଥୁପି ବୁଲା ପୁରା। ତ ସେଥିପାଇଁ ଫ୍ୟାନ୍ ତଳକୁ ଆସିଲି ଭାରି ଟିକେ। ଆଉ ପିବି ତୁ ପୁଣୁ ଲୋ ଧନ, ତୁ ସବୁ ପକେଇ ଦଉଛୁ ତଳେ, ବୁଝିଲୁ? ହଁ।
କୁହୁ, ହାଇ କହିଦେ ଟିକେ, ହାଇ କହିଦେ। ଖୋଲି ହଉନି, ଖୋଲି ହଉନି ତ। ଖୋଲି ହଉନି ମାମା ଏଟା। ହବନି ଏଟା ଖୋଲି। ହାଇ କହିଦେ ଟିକେ। କହିବୁନି? ଟିକେ ପାଠ ପଢ଼ିଦେ। ତ ଏବେ ଟାଇମ୍ ହେଲାଣି 12ଟା। କୁକୁ ଗଧେଇବା ଏବେ। ମାମା, ମାମା, ଜୟ ଜଗନ୍ନାଥ ଟିକେ କହିଦେ। ବହୁତ ଦିନ ହେଲାଣି କହିନୁ, କହିଦେ ଟିକେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁଣି ଯିବ କାଲୁ ଏବେ ନା, ଏବେ ଏନି ଟାଇମ୍ ଖାଲି ଜିଭ କାଢୁଛି। ସମସ୍ତଙ୍କୁ ଟିକେ ହାଏ କହିଦେ। କେମିତି ଅଛନ୍ତି? ଦେ ଆଉ ଗୋଡ଼ ଗୋଡ଼। କେମିତି ଅଛ ସମସ୍ତେ? ଥ ଥ ଥ ଥ ଥ ଥ ଥ କହି ତ ପାରୁନି, ଥ ଥ ଥ ଥ ହଉଛି ଖାଲି। ଆଉ ପାଗଳିଟା ମାମା, 21 ଟୁ କହିଲୁ। 24, 21, 24, 21, 24, 21, 22, 23, 24, 25, 26, 27, 28, 29, 29, 30, 30, 30 କହିପାରୁନି, 40 କହୁଛି। 30 ମାମା। ଦେଖୁନୁ, 30, 30, 30। ଏ ଧନ, ବାପା ଭଲ କି ମାମା ଭଲ?
ବାପା ଗୋ, I ଗୋ, ଗୋ।
ଆଉ ତୁ, ଆଉ ତୁ?
ଗୋ।
କୁହୁ କୁହୁ ସୁନା କି ଗୋଗ?
ଗୋଗ।
ଏହେ, କୁହୁଟା ଗୋଗ ପିଲାଟା ଛି, ଗନ୍ଧିଆ। ଏ ଏ ଏ ଦେ, ଏ କରିଦେଲୁ। ପାଉଁଜି ପିଟଉଛୁ କଣ ପାଇଁ? ପାଉଁଜି କାରଟା ମାମା, ଏଟା ମୁଁ ପିନ୍ଧିବି, ଏଟା ମୁଁ ପିନ୍ଧିବି, ଏଟା ମୋର, ଏଟା ମୋର, ଏଟା ମୋର, ମୁଁ ପିନ୍ଧିଦେବି। ପାଉଁଜି ପାଇଁ କେମିତି କାନ୍ଦୁଛି। ଏଟା ମୋର, ଏଟା ମୋ। ନାଇଲୋ, କି କାନ୍ଦ ଲୋ ମୋ ସୁରୁ। ଏଟା ମୋର, ଏଟା ମୋର, ଏଟା ମୋର। ନେ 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 ନେ। ପାଉଁଜି ପାଇଁ କେମିତି କାନ୍ଦୁଛି। ଏଟା ମୋର, ମୁଁ ପିନ୍ଧିବି, ଏଟା ମୁଁ ପିନ୍ଧିବି। ଲୋ ମୋ ଧନ, ଆ ଲୋ ମୋ ଧନ, ମୋ ଧନ। ଏତେ ଲୋ, ପୁଣି ମାମାଙ୍କୁ ଦଉନୁ, ଆଉ କାହାକୁ ଦବୁ? ଦଉନୁ, ପୁଣି ଯିବ। ମାମାକୁ ଦଉନୁ, ଆଉ କାହାକୁ ଦବୁ ତୁଇ? ଗନ୍ଧିଆ ପିଲା। ସେଦିନ ନା ପାଉଁଜି ତାକୁ ଦେଇଥିଲି, ଏତେ ତାର ରାଗ ହେଲା ଯେ ପୁରା ପାଉଁଜିଟାକୁ ଟାଣିଦେଲା ଯେ ପୁରା ଛିଡ଼ିଗଲା ଏସ୍ଟା। ପୁଣି ପାଖରେ ଥିଲା ତ ଏସ୍ଟା, ସେଥିପାଇଁ ଲଗେଇଦେଲି ଗୋଟେ। ପୁଣି ଏବେ ଛିଡ଼େଇଲେନି, ଏବେ ମାରିବି ଏଠୁ। ଖାଲି ଛିଡ଼ଉଥା। ମୁଁ ଏକ୍ସଟ୍ରା ମାନେ ଏସ୍ ଆନା ରଖିଥାଏ, ମାନେ ଏମର୍ଜେନ୍ସିରେ କେତେବେଳେ ଛିଡ଼ି ଛୁଡ଼ା ଗଲା କି କେଉଁଠିକି ଏବେ ଯିବି କହିଲା ବେଳକୁ ଆଉ ପାଉଁଜି ନଥିବ ଗୋଟେ ଦୁଇଟା। ଯେହେତୁ ଆମେ ସବୁଦିନ ଡେଲି ଡେଲି ପାଉଁଜି ଲଗାଉ, ଦିନେ ନ ପିନ୍ଧିଲେ ବଣ୍ଡା ବଣ୍ଡା କେମିତି ପାଦ ଦୁଇଟା ଦିଶେ, ଭଲ ଲାଗେନି ଜମାରୁ। ସେଥିପାଇଁ ମୁଁ ଏକ୍ସଟ୍ରା ଏସ୍ ଦୁଇଟା ରଖିଥାଏ। ତାର ଛିଡ଼ିଗଲେ ତାର ଲଗେଇଦିଏ, ମୋର ଛିଡ଼ିଗଲେ ମୋର ମୁଁ ନିଜେ ଲଗେଇଦିଏ। ତ ଏବେ 12ଟା ବାଜିଲାଣି, ତ ଯିବା ଏବେ ତାକୁ ଗଧେଇ ଦେବା। କାଲି ନା ଆମ୍ବ ଖାଇକି ମୋର ଏଇଟା ଲସି ଲାଗିଯାଇଛି, ତ କଳା ହେଇଯାଇଛି। ମୁଁ ସକାଳୁ ଉଠିଲି ବୋଲେ କହିଲେ, ଏଇଟା କ'ଣ ଲାଗିଛି ମୋର ଜାଇରେ ଡିଙ୍କି, ମାନେ ରାତି ଭିତରେ ଗୋଟେ କ'ଣ ଜାଇରେ ସୃଷ୍ଟି ହେଇଗଲା ନା କ'ଣ? ତ ସାର୍ଙ୍କୁ କହିଲି ବୋଲେ ହସି ହସି ଗଡ଼ିଗଲେ। ଆକ୍ଚୁଆଲି ସେ ଦେଖିଲେ ମୋର, ସେମାନେ ଖାଇଲା ବେଳକୁ କହିଲେ, ନାଇଁ, ଏଇଟା ଫାଷ୍ଟ କ'ଣ ଲାଗିଛି ତମ ଓଠରେ? ତ ଏଇଟା ମୁଁ ଯେଉଁ ଆମ୍ବ ଖାଇଛି, ମୋର ଲସି ଲାଗିଯାଇଛି, ଜମାରୁ ଛାଡ଼ୁନି।
ହଉନି, ହଉନି।
କେମିତି ଗୋଟେ ଓଡ଼ ଓଡ଼ ଲାଗୁଛି। ତୁ ଲଗେଇ ଜାଣିବୁନି ମାମା, ମୁଁ ଲଗେଇବି।
ହଉନି।
ମାମା, ମୋର ଏଇଟା କ'ଣ ହେଇଛି ଲୋ? ଯେମିତି ବଡ଼ ଘାଆଡ଼େ ଭଳିଆ ଦିଶୁଛି ମତେ ଯେମିତି ଲାଗୁଛି, ଫିଲ୍ ହଉଛି। କାଇଁ ମାମା, ଘା ମୋର ଦେଖିଦେଲୁ, ଦେଖିଦେଲୁ ମୋ ଘା କାଇଁ ମାମା? ଓଠରେ, ଓଠରେ, ମୋ ଓଠରେ ଦେଖୁନୁ ତାଠୁ, ମୋ ଓଠ ଦେଖୁନୁ, ମୋ ଓଠ ଦେଖେ। ଆଉ ପିଟି ପକଉଛି ମାମାକୁ, ଗଗ ଝିଅଟା ପିଟି ପକଉଛି ମାମାକୁ। ମାଛ କିଏ ଖାଇବ? ଆ କୋଉଠି ପିଟିଲା ମାମାକୁ? ପିଟିଲେ ଏମିତି ଏମିତି ହାତ ଥରିବ, ଜାଣିଛ ନା? କେମିତି ହାତ ଥରିବ? ଆଁ, ଏମିତି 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 ଏମିତି। ତୁ ଖାଇପାରିବୁ ନା ମୁଣ୍ଡକୁ ନେଇପାରିବୁ ନା ତେଲ ଲଗେଇ ପାରିବୁନି? ଏମିତି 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 ଥରିବ, କେମିତି ଥରିବ? ପୁଣି ଗୁଇଠା ମାରିଲା, ଗୋଡ଼ ବି ଥରିବ। ଆ ଛାଡ଼େ, କେଡ଼େ ଘାଇ ମାରି ଦଉଛି, ପୁରା ନାକରେ ପୁରା ବାଜିଲା। ସେ ମୋ ସାଙ୍ଗେ କଥା ହବନି, ଜାଡ। ନା ନା, ମୋ ସାଙ୍ଗେ କଥା ହବନି। ନା ନା, ତୁ ମୋ ସାଙ୍ଗେ କଥା ନହେଲୁ, ତୁ କଥା ନହେଲୁ, ତୁ ପଳା। ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ। ଏବେ ଭଣ୍ଡା ହେଲେ କ'ଣଟା ଲାଭ? ଏବେ ଭଣ୍ଡା ହେଲେ କ'ଣଟା ଲାଭ? ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ, ପଳା ବାଗାଡ଼। ତତେ ମାଛ ଦେବିନି ଆଉ, ତତେ ମାଛ ଦେବିନି, ହେଲା। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ମାମା, ଟିକେ ବାଏ ବାଏ କହିଦେ, ଟିକେ ବାଏ କହିଦେ।
Bye bye bye.
ପୁଣି ଗୋଡ଼ଟା ବାଏ। ସମସ୍ତଙ୍କୁ ଲଭ୍ you କହିଦେ।
Love you. Love you. Love you. Love you. Love you.
Love you କହ, W W W. ଶୁଣୁ ଶୁଣୁ ଶୁଣୁ, ମତ ନା, ମତ ନା, ଦେଖେ, ସମସ୍ତଙ୍କୁ କହିଦେ ବାଏ ବାଏ।
Bye bye.
ପୁଣି ଗୁଡ଼ କହ, ଲଭ୍ you.
Love you.
କାଲିକି ଦେଖା ହବ ଆଉ ଗୋଟେ
କାକି ଦେଖା ହବ ଆଉ ଗୋଟେ
ବ୍ଲଗ୍ରେ।
ବଗଲେ।
ଆଉ ଥରେ କହିଲୁ, ବ୍ଲଗ୍ କହିଲୁ।
ବକ୍।
ବగ్।
ବକ୍।
ମାମା, ବ୍ଲଗ୍ କହିଲୁ, blog.
ବକ୍।
Blog.
ବକ୍।
ବ୍ଲଗ୍।
ବକ୍।
ବగ్ ବగ్।
ବକ୍।
ଚୁମାଡ଼ ଦେବି।